Thank you so much ସମସ୍ତଙ୍କୁ।
ଆସି ହେଇଗଲେ। ଏ ଭାଇ, ଛିଡ଼ା ହେଇଯିବେ ଟିକେ ସମସ୍ତେ। ଟିକେ ପଳେଇ ଆସନ୍ତୁ, ଟିକେ ସେପଟକୁ ପଳେଇ ସେପଟକୁ ଟିକେ ପଳେଇ।
ଏପଟକୁ ପଳେଇ ଆସିବେ, ଏପଟକୁ ଆସିଯିବ, ସୁବିଧା ହେବ। ଆପଣ ଟିକେ ଆଗକୁ ଏଇଠିକି ଆସିବେ ଆପଣ।
ଲାଷ୍ଟକୁ ପଳେଇ ଆସନ୍ତୁ ଭାଇ, ସେପଟକୁ ପଳେଇ, ସେପଟକୁ ଦେଖାଯିବନି।
ଭାଇ, ଆର ଜଣକ ଭାଇ ଏଇଠିକି ନହେଲେ ପଳେଇ ଆସନ୍ତୁ।
ଲାଷ୍ଟକୁ ପଳେଇ, ସେ ଲାଷ୍ଟକୁ ପଳେଇ।
ଭାଇ ପହଞ୍ଚି ଯାଆନ୍ତୁ ସେଇଠି। Thank you. ହେଲା, ଆଚ୍ଛା, ହେଲା, ଧନ୍ୟବାଦ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏହି ସମୟରେ ଆମର ସହିତ ସମ୍ବଲପୁର ଜିଲ୍ଲାରୁ ଆସି ଯେଉଁ ବରିଷ୍ଠ ଏବଂ ଯୁବ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ସେମାନଙ୍କର ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା, ଏହି ମିଶ୍ରଣ ପର୍ବ ଦ୍ୱାରା ଏଇ ଯେଉଁ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ ଏବଂ ସେମାନଙ୍କର ଏହି ମିଶ୍ରଣ ଦ୍ୱାରା ବିଜୁ ଜନତା ଦଳରେ ସମ୍ବଲପୁର ଜିଲ୍ଲାର ଏବଂ ସମ୍ବଲପୁର ବାହାରେ ମଧ୍ୟ ଯେଉଁ ସାତଟି ଯାକ ସମ୍ବଲପୁର ପାର୍ଲାମେଣ୍ଟ ସେଗମେଣ୍ଟର ଆସେମ୍ବଲି କନଷ୍ଟିଚୁଏନ୍ସିଜ୍ ମାନେ ଅଛନ୍ତି, ଏ ସମସ୍ତରେ ବିଜୁ ଜନତା ଦଳ ପ୍ରାର୍ଥୀ ଜୟଯୁକ୍ତ ହେବେ। ଏହା ହିଁ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଆଜିର ଏ ଜଏନିଂ ପ୍ରୋଗ୍ରାମରୁ। ଏବଂ ବିଶେଷ କରି ଏହି ସମୟରେ ଆମ ସହିତ ଆଶୁତୋଷ ବାବୁ ଅଛନ୍ତି, ଶ୍ରୀ ଆଶୁତୋଷ ସ୍ୱାଇଁ ମହୋଦୟ, ଯିଏ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ସମ୍ବଲପୁର ଜିଲ୍ଲାର। ଯେମିତି ମୁଁ କହିଲି, ସେ ପିସିସିର ସେକ୍ରେଟାରୀ, ଓଡ଼ିଶା ପ୍ରଦେଶ କଂଗ୍ରେସର ଓବିସି ସେଲ୍ର ଭାଇସ୍ ଚେୟାରମ୍ୟାନ୍ ଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଓଡ଼ିଶାରେ ଚାଲି ଆସିଛି ଓ ଛାତ୍ର ଓ ଯୁବମାନଙ୍କୁ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି, ତାଙ୍କର ଆଦର୍ଶ ନୀତିକୁ ଆମେ ସମସ୍ତେ ପ୍ରେରିତ ହେଇ ଆଜି ଆମେ ସ୍ୱଇଚ୍ଛାରେ ବିଜୁ ଜନତା ଦଳରେ ସାମିଲ ହୋଇଛୁ। Thank you.
ବହୁତ ଧନ୍ୟବାଦ। ଆମର ସହିତ ଦଳର ମିଡ଼ିଆ କୋଅର୍ଡ଼ିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରିବେ। ଆଉ କିଏ କହିବେ?
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ପାତ୍ର ଆମ ସାଙ୍ଗରେ ଅଛନ୍ତି।
ଆଉ କିଏ କହିବେ?
ଆଜି ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଆପଣଙ୍କର ଆଶୁତୋଷ ସ୍ୱାଇଁ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ସେ ଅଛନ୍ତି, ତାଙ୍କ ସହିତ ପାଖାପାଖି ସମ୍ବଲପୁର ଜିଲ୍ଲାର ଯୁବ କଂଗ୍ରେସ ସଭାପତି, ତାଙ୍କର ଛାତ୍ର କଂଗ୍ରେସ ସଭାପତି, ତାଙ୍କର ବିଭିନ୍ନ ଯେଉଁ ସେଲ୍ ଅଛି ତାଙ୍କର ସଭାପତି ମାନେ ଆଜି ଜଏନ୍ କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ଆଶୁତୋଷ ବାବୁ କଂଗ୍ରେସ ଦଳ ସାଙ୍ଗରେ ବହୁତ ଲମ୍ବା ସମୟ ଧରିକି ତାଙ୍କର ଯୋଡ଼ି ହେଇକି ଥିଲେ। ରେଢ଼ାଖୋଲ ବିଧାନସଭାର ସିଏ ଯେଉଁ ଆସେମ୍ବଲି ୟୁଥ୍ କଂଗ୍ରେସର ବି ସିଏ ପ୍ରେସିଡେଣ୍ଟ ଥିଲେ। ସମ୍ବଲପୁର ଲୋକସଭା ୟୁଥ୍ କଂଗ୍ରେସର ବି ସିଏ ସଭାପତି ରହିଛନ୍ତି। ସମ୍ବଲପୁର ଜିଲ୍ଲାର ଏଇ ଯେଉଁ ଛାତ୍ର ଆଉ ଯୁବମାନେ ଜଏନ୍ କରୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଯେଉଁ 2036ରେ ଆମେ ଯେଉଁ ବିକଶିତ ଓଡ଼ିଶାକୁ ଯେଉଁ ଚିନ୍ତା କରାହେଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ହିଞ୍ଜିଳି ସଭାରେ ଯେଉଁ କହିଛନ୍ତି ଯେ 2024ରୁ 2034 ଗୋଟେ ଡିକେଡ୍, ଆଗାମୀ ଦିନରେ ଯୁବକମାନଙ୍କର ଗୋଟେ ଡିକେଡ୍ ହେବ। ଓଡ଼ିଶାର ଉନ୍ନତି ଆଉ ପ୍ରଗତି ମାର୍ଗରେ ଯେଉଁ ଯୁବକମାନେ ତାକୁ ଦେଖିକି ଆସୁଛନ୍ତି, ସମ୍ବଲପୁର ଜିଲ୍ଲାର ଯେଉଁ ଯୁବକ ବନ୍ଧୁମାନେ ଆଜି ଜଏନ୍ କରୁଛନ୍ତି, ମୁଁ ଭାବୁଛି ତାଙ୍କ ଜଏନିଂରେ ଖାଲି ରେଢ଼ାଖୋଲ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟ ନୁହେଁ, ମୁଁ ତାଙ୍କ ସହିତ କଥା ହେଉଥିଲି, ଇଭେନ୍ ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼ ସାତଟା ଯାକରେ ନିର୍ବାଚନ ମଣ୍ଡଳୀରେ ଆଉ ସମ୍ବଲପୁର ଲୋକସଭାରେ ଡେଫିନେଟଲି ବିଜୁ ଜନତା ଦଳ ଆଗାମୀ ଲୋକସଭା ଆଉ ବିଧାନସଭା ଇଲେକ୍ସନରେ ଦୁଇଟା ଜାଗାରେ।
7ଟା ବିଧାନସଭା ପ୍ଲସ୍ ଲୋକସଭାରେ ବହୁତ ଭଲ ମାର୍ଜିନରେ ସେଠି ଆମେ ସେ ପାର୍ଲାମେଣ୍ଟ ସେଗମେଣ୍ଟ ସହିତ 7ଟି ବିଧାନସଭା ଜିତିକି ଆସିବୁ। ଯେଉଁଭଳିଆ କନଫିଡେନ୍ସ ଏଇ ଯୁବକ ଭାଇମାନେ ଦେଖାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ଆମ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରହ୍ଲାଦ ପ୍ରକାଶ ଦାସଙ୍କର ଯେଉଁ ଯୁବ ନେତୃତ୍ୱ, ଯାଇକି ସମ୍ବଲପୁରରେ ସେ ଲଢ଼ୁଛନ୍ତି ସମ୍ବଲପୁରର ଗୋଟେ ସ୍ୱାଭିମାନ ପାଇଁ, ସେ ଲଢ଼େଇରେ ଡେଫିନେଟଲି ଯୁବକ ଭାଇମାନେ ସାଥ ଦେଇକି ଆମେ ସମ୍ବଲପୁର ଲୋକସଭା ଲଢ଼ିବୁ। ଆଜିର ଏଇ ମିଶ୍ରଣ ପର୍ବରେ ଭାଇ ଜଣେ ଆମର କହିବେ, ତାପରେ ଆମେ ଧନ୍ୟବାଦ ଅର୍ପଣ କରିବୁ।
ଆମ ସହିତ ଶ୍ରୀ ଗିରୀଶ ଚନ୍ଦ୍ର ପୃଷେଠ ଅଛନ୍ତି, ଏନ୍ଏସ୍ୟୁଆଇ ସମ୍ବଲପୁରର ଜିଲ୍ଲା ସଭାପତି। ମୁଁ ତାକୁ ଅନୁରୋଧ କରୁଛି ଗିରୀଶ ଭାଇଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ହ୍ୟାଲୋ। ପ୍ରଥମେ ତ ମୁଁ ବିଜୁ ଜନତା ଦଳର ବରିଷ୍ଠ ନେତା ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ସେ ଆମକୁ ଏଇଠି ଗୋଟେ ନୂଆ ଚାନ୍ସ ଦେଇଛନ୍ତି, ଯେଉଁଥିରେ କି ଆମେ ଲୋକମାନଙ୍କ ସେବା ଆହୁରି ଭଲରେ କରିପାରିବୁ। କ'ଣ ପାଇଁ କି ପ୍ରଥମେ ମାଟି, ତାପରେ ପାଟି। ସେଥିପାଇଁ ଆମେ ଜାଣିଛୁ କି ବିଗତ 25 ବର୍ଷ ହେଲାଣି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ କାମ କରିକି ଓଡ଼ିଶାର ଲୋକମାନଙ୍କୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ନେଇକି ଆସିଛନ୍ତି। ଆମେ ଏବେ ଛାତ୍ରଙ୍କ କଥା କହୁ, ଯୁବଙ୍କ କଥା କହୁ, ମହିଳାଙ୍କ କଥା କହୁ, ବୃଦ୍ଧମାନଙ୍କ କଥା କହୁ, ସମସ୍ତଙ୍କର ବିକାଶ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ କରୁଛନ୍ତି। ଆମେ ଯଦି ଏବେ ଗୋଟେ ଜିନିଷ ଦେଖିବା, ଭାରତ ବର୍ଷରେ ସବୁଠୁ ଟପ୍ରେ ଅଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆମ ଭାରତର ସେକେଣ୍ଡ ବାଙ୍ଗାଲୋର ହେବାକୁ ଯାଉଛି। ଯେତିକି ଯୁବକ ଏବେ ଚାକିରି ପାଇବେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ ଆସିଲେଣି। ଆକ୍ସେଞ୍ଚର ହେଇଗଲା, କଗ୍ନିଜେଣ୍ଟ ହେଇଗଲା, TCS ହେଇଗଲା, ଡିଲଏଟ୍ ହେଇଗଲା। ଏତେ ସବୁ ଜିନିଷ କରିବାର ବହୁତ ମୁସ୍କିଲ କାମ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏତେ ସବୁ କରିଛନ୍ତି ଆଉ ଆମ ଯୁବ ଛାତ୍ର ପାଇଁ ଏତେ ସବୁ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ବାବୁଙ୍କୁ, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ। ଯେଉଁଭଳିଆ ଆପଣ ଦେଖିଲେ ଯେ ଯେଉଁ ଯୁବବର୍ଗ ଯେଉଁ କଥା କହୁଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଭୁବନେଶ୍ୱର କ୍ୟାପିଟାଲ ରିଜିୟନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇକି ଯେଉଁ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ ଆସିଲେଣି, ଆଉ ବାକି ଯେଉଁ ଭଳିଆ MSME ଠୁ ଆରମ୍ଭ କରିକି ଏଗ୍ରିକଲଚର ଠୁ ଆରମ୍ଭ କରିକି ଯେଉଁ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ତାକୁ ଅନୁପ୍ରାଣିତ ହେଇକି ଆମର ଆଉ ଜଣେ ଭାଇ ଅଛନ୍ତି, ଯିଏକି ସେ ବି ଟିକେ ଦିପଦ କହିବା ପାଇଁ ଚାହୁଁଛନ୍ତି।
ପ୍ଲାବନ ବାବୁ, ମୁଁ ଅନୁରୋଧ କରିବି ପ୍ଲାବନ ବାବୁଙ୍କୁ, ସେ ସଂକ୍ଷିପ୍ତରେ ଦିପଦ କହିବେ।
ପ୍ରଥମେ ତ କହିବି ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖି ସାରା ଓଡ଼ିଶାରେ ଆମେ ପ୍ରଭାବିତ ହୋଇକି ବିଜେଡ଼ି ଜଏନ୍ କରିଛୁ। ଆଗକୁ ଆମେ ଭାବୁଛୁ ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ହେବ ନବୀନ ପଟ୍ଟନାୟକଙ୍କର ଇଏ।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ବାବୁ ତାଙ୍କର କ୍ଲୋଜିଂ।
ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ଭାଇ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଟେମ୍ପରେଚରରେ ବି ଆସିକି କଭର କରୁଛନ୍ତି।
Thank you.
ଏଇଟା ଲଞ୍ଚ ଆଗରୁ ମିଶ୍ରଣ ପର୍ବ, ଲଞ୍ଚ ପରେ ଯଦି କିଛି ମିଶ୍ରଣ ପର୍ବ ଆସିବ, ଆମେ ଆପଣଙ୍କୁ